ବଲିଉଡ କଣ୍ଠଶିଳ୍ପୀ ଅନୁରାଧା ପଡୱାଲଙ୍କୁ ସମ୍ବର୍ଦ୍ଧିତ କଲା ଟିଲୋ ଆଥଲେଟିକ୍ ଆସୋସିଏସନ। ଓଡ଼ିଶାର ଅଗ୍ରଣୀ କ୍ରୀଡ଼ା ସଂଗଠନ ଟିଲୋ ଆଥଲେଟିକ୍ ଆସୋସିଏସନ ଭାରତର ବିଶିଷ୍ଟ କଣ୍ଠଶିଳ୍ପୀ ପଦ୍ମଶ୍ରୀ ଡକ୍ଟର ଅନୁରାଧା ପଡୱାଲ, ବିଶିଷ୍ଟ ଶିଳ୍ପପତି Tara Ranjan Patnaik, NRI non resident of India business tycoon Rahul Roy ତଥା ସଙ୍ଗୀତଜ୍ଞ କବିତା ପଡୱାଲଙ୍କୁ ହନୁମାନ ଜୀଉ ମିନି ଷ୍ଟାଡିୟମଠାରେ ଟିଲୋ ଆଥଲେଟିକ୍ ଆସୋସିଏସନ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସମ୍ବର୍ଦ୍ଧନା ସଭାରେ ଟିଲୋ ଆଥଲେଟିକ୍ ଆସୋସିଏସନ ସଭାପତି ଲକି ସ୍ୱାଇଁ, ପରତ୍ୱତରେ ବନ୍ତ ବ୍ଲକ ବିଡିଓ ପ୍ରଦୀପ ସେଠୀ, ଟିଲୋ ସରପଞ୍ଚ ସଂଗ୍ରାମ କେଶରୀ ଜେନା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ହରମୋହନ ବେହେରା, ପୂର୍ବତନ ଟିଲୋ ସରପଞ୍ଚ ନିହାରିକା ରାଉତ, ସଭାକୁ ପରିଚାଳନା ସଞ୍ଜୟ ମଜୁମଦାର କରିବା ସହ ବନ୍ତ ବ୍ଲକ ପ୍ରଶାସନ ସମ୍ପୂର୍ଣ୍ଣ ରୂପରେ ଏହି ବିଶିଷ୍ଟ ବ୍ୟକ୍ତିମାନଙ୍କ ହେଲିକପ୍ଟର ଦ୍ୱାରା ଆଗମନ ସମ୍ପୂର୍ଣ୍ଣ କରିବା ସହ ଭଦ୍ରକ ଜିଲ୍ଲା ପ୍ରଶାସନ ସହାୟତା କରିବା ସହ ଏକ ଟେମ୍ପରାରୀ ହେଲିପ୍ୟାଡ୍ ପ୍ରସ୍ତୁତ ହୋଇଥିଲା। ଭୁବନେଶ୍ୱର ବିମାନ ବନ୍ଦରରୁ ହନୁମାନ ଜୀଉ ଷ୍ଟାଡିୟମରେ ଆସି ଅବତରଣ କରିଥିଲା। ହେଲିକପ୍ଟରକୁ ଦେଖିବା ପାଇଁ ହଜାର ହଜାର ଲୋକ ଆସିଥିଲେ। ବନ୍ତ ବ୍ଲକରୁ ସୁଜିତ ମାଝୀଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।